ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 21 ତାରିଖ ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଡ଼ ଉପହାର। ଅକ୍ଷୟ ତୃତୀୟା ଅବସରରେ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ, ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଉପଲକ୍ଷେ ଅଖିମୁଠି ଅନୁକୂଳ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାଙ୍କୁ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସୂଚନା ମୁତାବକ, କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ ଏହା ପାଇଁ ମେସେଜ ଯାଇଛି। ଯଦି ଆପଣ କୌଣସି ମେସେଜ ପାଇନାହାନ୍ତି, ତେବେ ନିଜ ବ୍ୟାଙ୍କ ଶାଖାକୁ ଯାଇ ମଧ୍ୟ ଆକାଉଣ୍ଟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 5 ଦିନରେ ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 5 ଦିନ, ଆସନ୍ତା 25 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା କେଉଁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେଓଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର, ଅନ୍ୟ କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଆଉ କେତେକ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିପାରେ। ପରବର୍ତ୍ତୀ ଖବର, ନୀତିଶଙ୍କ ପରେ ସମ୍ରାଟ ସରକାରଙ୍କର ବଡ଼ ନିଷ୍ପତ୍ତି, ମାଲାମାଲ ହେବେ ମହିଳା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବିହାରରେ ଚାଲିଥିବା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଏବେ ଗ୍ରାଉଣ୍ଡରେ ସ୍ପଷ୍ଟ ଫଳାଫଳ ଦେଖାଇବା ଆରମ୍ଭ କରିଛି। ବହୁ ସଂଖ୍ୟକ ମହିଳା କ୍ଷୁଦ୍ର କର୍ମସଂସ୍ଥାନ ଆରମ୍ଭ କରି ଆୟର ଉତ୍ସ ପ୍ରତିଷ୍ଠା କରୁଛନ୍ତି। ଏକ ସମ୍ପ୍ରତି କରାଯାଇଥିବା ସର୍ଭେ ସୂଚାଇଛି ଯେ ଯୋଜନାର ଲାଭ ଧୀରେ ଧୀରେ ବ୍ୟାପକ ସ୍ତରରେ ସ୍ପଷ୍ଟ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ସହଯୋଗୀ ସଂଗଠନ ଜୀବିକା ଆଜି ପର୍ଯ୍ୟନ୍ତ ପ୍ରାୟ 4 ନିୟୁତ ମହିଳାଙ୍କ ଉପରେ ସର୍ଭେ କରିଛି। ଏହି ଯୋଜନା ଅଧୀନରେ ଏହି ମହିଳାମାନଙ୍କୁ ପ୍ରତ୍ୟେକଙ୍କୁ 10,000 ପ୍ରାରମ୍ଭିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସର୍ଭେ ଆଧାରରେ କେତେଜଣ ମହିଳା ଏହି ରାଶିକୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବା ପାଇଁ ଏବଂ ସେମାନଙ୍କର ବର୍ତ୍ତମାନର ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହାର କରିଛନ୍ତି, ତାହା ନିର୍ଣ୍ଣୟ କରିବା ପାଇଁ ଏକ ମୂଲ୍ୟାଙ୍କନ କରାଯାଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଆଜି ଛୁଟିର ଲମ୍ବା ଲିଷ୍ଟ, ଶୀଘ୍ର ସାରିଦିଅନ୍ତୁ କାମ। ଏପ୍ରିଲ ମାସରେ ଏବେ ଆଉ ମାତ୍ର 11 ଦିନ ବାକି ରହିଛି, କିନ୍ତୁ ଏହି ଦିନ 11 ଦିନ ମଧ୍ୟରେ ବ୍ୟାଙ୍କରେ ଅନେକ ଛୁଟି ରହିଛି। ଯଦି ଆପଣ ଆସନ୍ତା ସପ୍ତାହରେ ବ୍ୟାଙ୍କ ସମ୍ବନ୍ଧିତ କାମ ସରିଯିବ ବୋଲି ଭାବୁଛନ୍ତି, ତେବେ ପ୍ରଥମେ ଏହା ଜାଣିନିଅନ୍ତୁ ଯେ ଏହି ଅବଶିଷ୍ଟ ଦିନଗୁଡ଼ିକରେ ୱିକେଣ୍ଡ ବ୍ୟତୀତ ଆଉ ମଧ୍ୟ କିଛି ଛୁଟି ରହିଛି। ଯେପରିକି ଅକ୍ଷୟ ତୃତୀୟା ଅବସରରେ ବ୍ୟାଙ୍କ ବନ୍ଦ ରହିଛି, ସେହିପରି ବାସବା ଜୟନ୍ତୀ ଅବସରରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ତେଣୁ ଆସନ୍ତୁ ଜାଣିବା ଆଗାମୀ ଦିନଗୁଡ଼ିକରେ କେବେ ଏବଂ କେଉଁଠାରେ ବ୍ୟାଙ୍କ ଛୁଟି ରହିବ, କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ତାହା ଜାଣିବା ପାଇଁ ଜାଣିନିଅନ୍ତୁ। ସୋମବାର ଏପ୍ରିଲ 20 ତାରିଖରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ରର ବାସବା ଜୟନ୍ତୀ ଓ ଅକ୍ଷୟ ତୃତୀୟା ପାଇଁ ବ୍ୟାଙ୍କ ବନ୍ଦ ରହିଛି। ଶନିବାର ଏପ୍ରିଲ 25 ତାରିଖ ଚତୁର୍ଥ ଶନିବାର, ତେଣୁ ଏହି ଦିନ ଭାରତର ପ୍ରତ୍ୟେକ ବ୍ୟାଙ୍କ ବନ୍ଦ ରହିବ। 26 ଏପ୍ରିଲ ରବିବାର ଦିନ ବ୍ୟାଙ୍କଗୁଡ଼ିକର ସାପ୍ତାହିକ ଛୁଟି ହୋଇଥିବାରୁ ଏହି ଦିନ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଝାଲମୁଢ଼ି ଦୋକାନରେ ପ୍ରଧାନମନ୍ତ୍ରୀ ମୋଦି ଖାଇବାକୁ ମାଗିଲେ ଝାଲମୁଢ଼ି। "ମୁଝେ ଝାଲମୁଢ଼ି ଦିଅ, ମୁଁ ଝାଲମୁଢ଼ି ଖାଏ, କାହା ଦିମାଗ ଖାଏନି।" ପଶ୍ଚିମବଙ୍ଗରେ ନିର୍ବାଚନ ସଭାକୁ ଯାଉଥିବା ବେଳେ ବିଜେପିର ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନକୁ ଯାଇ ଖାଇବା ପାଇଁ ଝାଲମୁଢ଼ି ମାଗିଥିଲେ, ଯାହାର ଭିଡ଼ିଓ ମୋଦି ନିଜେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସୂଚନାରୁ ପ୍ରକାଶ, ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଚାଲିଛି। ମୋଦି ନିର୍ବାଚନ ପ୍ରଚାର ପାଇଁ ଆଦିବାସୀ ଅଧ୍ୟୁଷିତ ଝାରଗ୍ରାମ।
ଯାଇଥିଲେ। ସେ ସଭାସ୍ଥଳକୁ ଯାଉଥିବା ବେଳେ ଝାଲମୁଢ଼ି ଦୋକାନ ଦେଖିଥିଲେ। ଆଉ କାଳ ବିଳମ୍ବ ନକରି ଝାଲମୁଢ଼ି ଦୋକାନ ଆଗରେ ଗାଡ଼ି ଅଟକାଇବା ପାଇଁ ନିଜ ସୁରକ୍ଷାକର୍ମୀଙ୍କୁ କହିଥିଲେ। ତାପରେ ଗାଡ଼ି ଅଟକିଥିଲା। ମୋଦି ଗାଡ଼ିରୁ ଓହ୍ଲାଇ ଝାଲମୁଢ଼ି ଦୋକାନକୁ ଯାଇଥିଲେ। ମୋଦି ଦୋକାନୀଙ୍କୁ କହିଥିଲେ, "ଭାଇ, ଝାଲମୁଢ଼ି ଖାଇବାକୁ ଦିଅ, କେତେ ଟଙ୍କା?" ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନରେ ଦୋକାନୀ କହିଥିଲେ, 10ରୁ 20 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଠାରୁ ହଁ ଶୁଣିବା ପରେ ଦୋକାନୀ କାଳ ବିଳମ୍ବ ନ କରି ଝାଲମୁଢ଼ି ତିଆରି କରି ହାତକୁ ବଢ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ଗୃହ ବିଭାଗ। ବାଦ ପଡ଼ିଥିବା ଭୋଟରକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ବିଭାଗ ପକ୍ଷରୁ କୁହାଯାଉଛି ଯେ କଲେକ୍ଟର ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ପରଠାରୁ ପ୍ରାୟ 9.8 ଲକ୍ଷ ନାମ କଟିଯାଇଛି। କିନ୍ତୁ ଏଥିରେ ଅନେକ ତ୍ରୁଟି ନେଇ ଅଭିଯୋଗ ମିଳିଛି। ଅନେକ ମାମଲାରେ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାମ କଟାଯାଇଥିବା ସହିତ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ ଆସିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ଏପ୍ରିଲ 2026 ପରେ ଆସିଥିବା ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନକୁ ଅସ୍ଥାୟୀ ଭାବେ ହୋଲ୍ଡରେ ରଖାଯାଇଛି। ମୃତ ଭୋଟରଙ୍କ ନାଁ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ କଲେକ୍ଟର ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଇଆର୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ ପରିବାର ଲୋକ କିମ୍ବା ନିକଟ ସମ୍ପର୍କୀୟଙ୍କୁ ଫର୍ମ 7 ଦାଖଲ କରିବାକୁ ହେବ। ତେବେ ଯଦି ନାଁ କଟାଯାଇଛି, ତେବେ ଭୋଟରଙ୍କ ଠିକଣାରେ ସୂଚନା ଦେବାକୁ ହେବ। ସନ୍ଦେହଜନକ ନକଲି କିମ୍ବା ତଥ୍ୟରେ ତ୍ରୁଟି ଥିଲେ ନୋଟିସ୍ କରି ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ 90,000 କୋଟିର ରେଳ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରେ ଭାରତର ପ୍ରଥମ ଉନ୍ନତ 3D glass semiconductor packaging ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରେଳ ଭିତ୍ତିଭୂମିର ଦ୍ରୁତ ପରିବର୍ତ୍ତନ ଉପରେ ଗୁରୁତ୍ୱାରୋପ କରି ସମଗ୍ର ରାଜ୍ୟର ସଂଯୋଗ ଏବଂ କ୍ଷମତା ବୃଦ୍ଧି ଉପରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି। ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ 90,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଯାହା ରେଳ ନେଟୱାର୍କର ଅଭୂତପୂର୍ବ ସମ୍ପ୍ରସାରଣକୁ ଚିହ୍ନିତ କରେ। ରାଜ୍ୟରେ ଉଭୟ ଯାତ୍ରୀ ଏବଂ ମାଲ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି କେନ୍ଦ୍ରର ପ୍ରତିବଦ୍ଧତାକୁ ଏହି ନିବେଶ ପ୍ରତିଫଳିତ କରୁଛି ବୋଲି ସେ ଉଲ୍ଲେଖ କରିଥିଲେ। ଓଡ଼ିଶା ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ପୁନର୍ବିକାଶ କାର୍ଯ୍ୟ ପରିଦର୍ଶନ କରି ଠିକଣା ସମୟରେ କାର୍ଯ୍ୟ ସାରିବା ଏବଂ ଉଚ୍ଚମାନର କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଗୁରୁତ୍ୱାରୋପ କରିଥିଲେ ଯେ ବିକଶିତ ଷ୍ଟେସନ ଆଧୁନିକ ସୁବିଧା ସହିତ ଯାତ୍ରୀମାନଙ୍କୁ ଆରାମ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଏହିସବୁ ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲା ସମୟ, ସକାଳ 6ଟା 30ରୁ 9ଟା ଯାଏ ଖୋଲିବାକୁ ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ସେଥିରେ ପୁଣି ବଳିଯାଇଛି ଅସହ୍ୟ ଗୁଳୁଗୁଳି। ସତେ ଯେପରି ତତଲା କଡ଼େଇରେ ଭାଜି ହେଉଛି। ପ୍ରବଳ ଖରା, ଗରମ ଗୁଳୁଗୁଳି ସାଙ୍ଗକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ପ୍ରାୟ ଜିଲ୍ଲାରେ ପାରଦ ପ୍ରତ୍ୟେକ ଦିନ 40 ଡିଗ୍ରୀ ପାର କରୁଥିବା ଦେଖିବାକୁ ମିଳିଛି। ପାରଦ ବୃଦ୍ଧି ଯୋଗୁଁ ଦିନ ତମାମ ଆକାଶରୁ ହେଉଛି ଅଗ୍ନିବର୍ଷା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାରେ ବଦଳିଲା ସ୍କୁଲ ଖୋଲିବା ନିୟମ। ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6ଟା 30 ମିନିଟ୍ରୁ ସକାଳ 9ଟା ପର୍ଯ୍ୟନ୍ତ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଏସବୁ ନିର୍ଦ୍ଦେଶ ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। 23 ଯାଏ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ବନ୍ଦ ରହିବ। ସରକାରୀ ଓ ବେସରକାରୀ ସ୍କୁଲ ପୂର୍ବରୁ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛୁଟି ଘୋଷଣା କରାଯାଇସାରିଛି। ପରବର୍ତ୍ତୀ ଖବର, ୟୁପି ସମେତ ଉତ୍ତର ଭାରତରେ ଭୀଷଣ ଗରମ ମଧ୍ୟରେ ଏସବୁ ରାଜ୍ୟରେ ହେବ ବର୍ଷା ଓ ପବନ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଅନେକ ରାଜ୍ୟରେ ହିଟୱେଭ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ସୂଚନା ଦେଇଛି ଯେ 19, 20 ଏବଂ 21 ଏପ୍ରିଲରେ ପଶ୍ଚିମ ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼ର କିଛି ଅଞ୍ଚଳରେ, 19ରୁ 23 ଏପ୍ରିଲ ମଧ୍ୟରେ ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ ଏବଂ ପୂର୍ବ ମଧ୍ୟପ୍ରଦେଶରେ, 20 ଓ 21 ଏପ୍ରିଲରେ ଝାଡ଼ଖଣ୍ଡର, 20ରୁ 22 ଏପ୍ରିଲରେ ପଶ୍ଚିମ ଉତ୍ତରପ୍ରଦେଶରେ, 20ରୁ 23 ଏପ୍ରିଲରେ ପଶ୍ଚିମ ରାଜସ୍ଥାନରେ ଏବଂ 21ରୁ 23 ଏପ୍ରିଲ ମଧ୍ୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଏହା ବ୍ୟତୀତ 19 ଓ 21 ଏପ୍ରିଲ ଆସାମ, ମେଘାଳୟ ଏବଂ 19 ଏପ୍ରିଲରେ ଉପ ହିମାଚଳ, ପଶ୍ଚିମବଙ୍ଗ, ସିକିମ୍, ଅରୁଣାଚଳ ପ୍ରଦେଶର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ଏହି ଯୋଜନାରେ କରନ୍ତୁ ନିବେଶ, ପ୍ରତି ମାସ ମିଳିବ 61,000 ଟଙ୍କା ପେନ୍ସନ୍। ଚାକିରି ଅବସର ପରେ ଘାରିଥାଏ ଅର୍ଥ ଚିନ୍ତା, ଏବେ ଏଥିରୁ ମିଳିବ ବାହାରିବାର ଉପାୟ। ବେଳ ଥାଉ ଥାଉ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ କରନ୍ତୁ ନିବେଶ, ଆଉ ଚିନ୍ତା ଶୂନ୍ୟ ହୋଇ ଘରେ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ପ୍ରତି ମାସ 12,500 ଟଙ୍କା ନିବେଶ କରୁଛନ୍ତି, ତାହେଲେ 25 ବର୍ଷରେ 1 କୋଟି ଟଙ୍କା ହୋଇଯିବ। ପିପିଏଫ୍ରେ ରହିଥିବା ମୂଳ ଅର୍ଥକୁ ଛାଡ଼ି ସୁଧରୁ ପ୍ରତି ମାସ 61,000 ଟଙ୍କା ମିଳିବ। ଏଥିପାଇଁ ସରକାରକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। କୌଣସି ବ୍ୟକ୍ତି ପ୍ରତିବର୍ଷ ନିଜ ଦରମାରୁ ପିପିଏଫ୍ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଜମା କରନ୍ତୁ। ପ୍ରଥମେ ପ୍ରଥମେ ଏହା କଷ୍ଟସାଧ୍ୟ ହୋଇପାରେ, ମାତ୍ର ପରବର୍ତ୍ତୀ ସମୟରେ ଏହା ସାଧାରଣ ହୋଇଯିବ। ଲମ୍ବା ସମୟ ପାଇଁ ନିବେଶ କରୁଥିବାରୁ ଏଥିପାଇଁ ବ୍ୟସ୍ତ ହେବେ ନାହିଁ। ଏହି ନିବେଶ ଆଗକୁ ଆପଣଙ୍କ ଜୀବନ ରେଖା ବଦଳାଇ ଦେବ, ବାର୍ଦ୍ଧକ୍ୟ ବେଳେ ବଞ୍ଚିବାର ରାସ୍ତା ଦେଖାଇବ। ଅର୍ଥ ବିଶେଷଜ୍ଞଙ୍କ ମତରେ ଟଙ୍କା ସମୟ ସହିତ ତାଳ ଦେଇ ବଦଳିଥାଏ। ପରବର୍ତ୍ତୀ ଖବର, ଅପେକ୍ଷାର ହେଲା ଅନ୍ତ, ଆସିଗଲା ତାରିଖ। ଏହି ଦିନରୁ ୟୁପିଆଇରେ ଉଠାଇ ପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସହିତ ଜଡ଼ିତ ଲକ୍ଷ ଲକ୍ଷ କର୍ମଚାରୀ କିପରି ୟୁପିଆଇ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ, ତାହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବିକାଶ ସମ୍ପର୍କରେ ଏବେ ଏକ ଭଲ ଖବର ଆସିଛି। ଇପିଏଫ୍ଓରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ନୂତନ ସୁବିଧା ମେ ମାସରୁ ଆରମ୍ଭ ହେବାକୁ ଯାଉଛି। ପ୍ରାରମ୍ଭରେ ଏହା ମାର୍ଚ୍ଚ ଶେଷ ସୁଦ୍ଧା ଆରମ୍ଭ ହେବାର ଆଶା କରାଯାଉଥିଲା, କିନ୍ତୁ ଷଷ୍ଠ ଏବଂ ଶେଷ ମଡ୍ୟୁଲ ପାଇଁ ବ୍ୟବହାରକାରୀ ପରୀକ୍ଷଣ ବର୍ତ୍ତମାନ ଚାଲିଥିବାରୁ ଏହାର ପ୍ରଚଳନ ବିଳମ୍ବିତ ହୋଇଥିଲା। ଉଲ୍ଲେଖନୀୟ ଯେ ସିଆଇଟିଏସ୍ 2.0 ଇପିଏଫ୍ଓର ଏହାର ମୂଳ IT ସିଷ୍ଟମର ବ୍ୟାପକ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ, ଯାହାର ଲକ୍ଷ୍ୟ ବିଭିନ୍ନ ଲିଗାସି ଅଫିସ୍ ଆଧାରିତ ପ୍ଲାଟଫର୍ମଗୁଡ଼ିକ ଏକକ କେନ୍ଦ୍ରୀକୃତ ସିଷ୍ଟମ ସହିତ ବଦଳାଇବା। ଉପଲବ୍ଧ ସୂଚନା ଅନୁଯାୟୀ, ନୂତନ ଇପିଏଫ୍ଓ ୟୁପିଆଇ ଉଠାଣ ବ୍ୟବସ୍ଥା ବ୍ୟବହାରକାରୀମାନଙ୍କୁ ସେମାନଙ୍କର ମୋଟ ପିଏଫ୍ ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଣ କରିବାକୁ ଅନୁମତି ଦେବ। ଇପିଏଫ୍ଓର ବିଦ୍ୟମାନ ସିଷ୍ଟମ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟା ଦ୍ୱାରା ଜର୍ଜରିତ, ଯେଉଁଥିରେ ଦାବି ସମାଧାନର ବିଳମ୍ବ, ସଦସ୍ୟ ତଥ୍ୟରେ ତ୍ରୁଟି ଏବଂ କର୍ମଚାରୀମାନେ ଚାକିରି ବଦଳାଇବା ସମୟରେ ଆକାଉଣ୍ଟ ସ୍ଥାନାନ୍ତର କରିବାରେ ଅସୁବିଧା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆଜିଠୁ ଶିକ୍ଷାନୁଷ୍ଠାନ ଛୁଟି। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାରେ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଆଗକୁ ତାତି ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ଆଜିଠାରୁ 12ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକାଂଶ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ ସାମୟିକ ଭାବେ 21, 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ବିଦ୍ୟାଳୟ ନୁହେଁ, ବହୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର, ମହାବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଛୁଟି ଅବଧିରେ ପରୀକ୍ଷା ଥିଲେ ତାହା ସକାଳୁଆ ହେବ। ଶନିବାର ସୁଦ୍ଧା ରାଜ୍ୟରେ ନଅଟି ଜିଲ୍ଲା ଯଥା ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କଳାହାଣ୍ଡିରେ ସ୍କୁଲ ଛୁଟି ସମ୍ପର୍କରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଆସିବେ ରାଷ୍ଟ୍ରପତି, ସଜେଇ ହେଉଛି ରାଉରକେଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଉରକେଲା ଗସ୍ତରେ ଆସିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଜେଇ ହେଉଛି ଇସ୍ପାତ ସହର। ଅନ୍ୟପକ୍ଷେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏୟାରପୋର୍ଟ ପାଖ ପଡ଼ିଆରେ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ହୋଇଛି। ଏପରିକି ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ସଫଳ କରିବା ପାଇଁ ଛଅ ଜଣ ଏସ୍ପିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ 51 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଏଥିସହ ନଅ ଜଣ ଅତିରିକ୍ତ ଏସ୍ପି, 800 ହୋମଗାର୍ଡ ଏବଂ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ସାଙ୍ଗକୁ ପାର୍କିଂ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା ପାଇଁ ଡିଆଇଜି ରାୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସିଆର୍ପିଏଫ୍ରେ ବାହାରିଲା ବମ୍ପର ନିଯୁକ୍ତି ଅଫର। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 9195 କନେଷ୍ଟବଳ ପଦବୀ, ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ଏବଂ ପାୟୋନିୟର ପାଇଁ ପଞ୍ଜୀକରଣ ପ୍ରକ୍ରିୟା 20 ଏପ୍ରିଲ 2026ରେ ଆରମ୍ଭ ହୋଇଛି। ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ତଥାପି କିଛି ପଦବୀ ପାଇଁ ଅତିରିକ୍ତ ବୈଷୟିକ ଯୋଗ୍ୟତା, ଯେପରିକି ଶିଳ୍ପ ତାଲିମ ପ୍ରତିଷ୍ଠାନ ପ୍ରମାଣପତ୍ର ଏବଂ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ଆବଶ୍ୟକ ହେବ। ଏହି ପଦବୀଗୁଡ଼ିକ ପାଇଁ ପ୍ରଦାନ କରାଯାଇଥିବା ଦରମା ମଧ୍ୟ ବହୁତ ଆକର୍ଷଣୀୟ। ନିଯୁକ୍ତି ପ୍ରକ୍ରିୟା ସମୟରେ ଚୟନ ହୋଇଥିବା ପ୍ରାର୍ଥୀମାନେ 21,700ରୁ 69,100 ପର୍ଯ୍ୟନ୍ତ ଦରମା ପାଇବେ। ପ୍ରାର୍ଥୀମାନେ 19 ମେ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡ୍ରାଇଭର ପଦବୀ ପାଇଁ ବୟସ ସୀମା 21ରୁ 27 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ସେହିପରି ଅନ୍ୟାନ୍ୟ ପଦବୀ ପାଇଁ ଏହା 18ରୁ 23 ବର୍ଷ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ରାସ୍ତାରେ ଆଉ ଦେଖାଯିବନି ପେଟ୍ରୋଲ ବାଇକ୍, ରେଖା ଗୁପ୍ତା ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ଯାନବାହନ ନୀତିକୁ ନେଇ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବିତ ହୋଇଛି, ଯାହା ଆଗାମୀ ବର୍ଷଗୁଡ଼ିକ।
ସହରର ଚେହେରା ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଯଦି ନୂଆ ଇଲେକ୍ଟ୍ରିକ୍ ଭେହିକଲ୍ ନୀତି ଲାଗୁ ହୁଏ, ତେବେ 2028 ପରେ ପଞ୍ଜୀକୃତ ହେବାକୁ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରିକ୍ ଯାନର ଅଂଶ 65%ରୁ ଅଧିକ ହୋଇପାରେ। ସରକାର ଏହି ଦିଗରେ ଦ୍ରୁତ ପଦକ୍ଷେପ ନେଉଛନ୍ତି, ଯଦିଓ କିଛି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ନୂତନ ନୀତିରେ ଚିଠା ଅନୁଯାୟୀ ଜାନୁଆରୀ 2028ରୁ ଦିଲ୍ଲୀରେ ନୂଆ ପେଟ୍ରୋଲ ବାଇକ୍ର ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରେ। ଏହାର ସିଧାସଳଖ ପ୍ରଭାବ ସ୍ୱରୂପ ପ୍ରତିବର୍ଷ ପଞ୍ଜୀକୃତ ହେଉଥିବା ନୂଆ ଗାଡ଼ି ମଧ୍ୟରେ 60ରୁ 65% ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ରହିବ। ବର୍ତ୍ତମାନ ସରକାର ଏହି ପ୍ରସ୍ତାବ ଉପରେ ସାଧାରଣ ଜନତା ଏବଂ ସମ୍ପୃକ୍ତ ପକ୍ଷଙ୍କଠାରୁ ମତାମତ ଲୋଡ଼ୁଛନ୍ତି। ପରବର୍ତ୍ତୀ ଖବର, ଆଜି ଏହିସବୁ ଜିଲ୍ଲାରେ ଲାଗି ରହିବ ତାତିର ପ୍ରଭାବ। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି। ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଛି ଅଧା ଓଡ଼ିଶା। ଆସନ୍ତା 23 ତାରିଖ ଯାଏ ଲାଗି ରହିବ ତାତିର ପ୍ରଭାବ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ପ୍ରତିଦିନ କିଛି କିଛି ଜାଗାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ତଥାପି ରାଜ୍ୟରେ ଜାରି ରହିବ ତାତିର ପ୍ରଭାବ। ପାଣିପାଗ ବିଭାଗ ଆକଳନ ଅନୁସାରେ ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରେ ରାତିରେ ବି ଅସ୍ୱାଭାବିକ ଗରମ ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ଉପରେ ବିଭିନ୍ନ ସ୍ଥାନରେ ଗରମ ସହ ଗୁଳୁଗୁଳି ଲାଗି ରହିବ। ପରବର୍ତ୍ତୀ ଖବର, ଜନସେବା କେନ୍ଦ୍ରରୁ ମାସକୁ କମେଇ ପାରିବେ 20ରୁ 30 ହଜାର ଟଙ୍କା। ଆଜିର ସମୟରେ ସରକାରଙ୍କ ପାଇଁ ପ୍ରତିଟି ସୁବିଧା ଏବେ ଡିଜିଟାଲ ହୋଇସାରିଛି। ଲୋକମାନେ ବ୍ୟାଙ୍କିଂ, ଆଧାର କାର୍ଡ, ପ୍ୟାନ୍ କାର୍ଡ, ବିଜୁଳି ବିଲ୍ ପଇଠ, ବୀମା, ସରକାରୀ ଯୋଜନାର ଲାଭ ଏବଂ ଅନେକ ଜରୁରୀ ସେବା ପାଇଁ ଜନସେବା କେନ୍ଦ୍ର ଉପରେ ନିର୍ଭର କରନ୍ତି। ଖାସ କରି ଗାଁ ଏବଂ ଛୋଟ ସହରଗୁଡ଼ିକରେ ଏହି କେନ୍ଦ୍ର ଲୋକଙ୍କ ପାଇଁ ବହୁତ ବଡ଼ ସୁବିଧା ପାଲଟିଛି। ଏମିତିରେ ଯଦି ଆପଣ ମଧ୍ୟ ଭାବୁଛନ୍ତି କି ଗାଁରେ ଜନସେବା କେନ୍ଦ୍ର ଖୋଲିବେ, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ କାମରେ। ତେବେ ଜନସେବା କେନ୍ଦ୍ର ଏମିତି ଏକ ଡିଜିଟାଲ ସେବା କେନ୍ଦ୍ର ହୋଇଥାଏ, ଯେଉଁଠାରେ ଲୋକଙ୍କୁ ଗୋଟିଏ ସ୍ଥାନରେ ଅନେକ ପ୍ରକାରର ସରକାରୀ ଓ ବେସରକାରୀ ସେବା ମିଳିଥାଏ। ଏଥିରେ ଆଧାର କାର୍ଡ ସହ ଜଡ଼ିତ ସେବା, ପାନ୍ କାର୍ଡ ଆବେଦନ ଓ ସଂଶୋଧନ, ବିଜୁଳି, ପାଣି, ମୋବାଇଲ ବିଲ୍ ପଇଠ, ବ୍ୟାଙ୍କିଂ ଏବଂ ଟଙ୍କା ଉଠାଣ ସୁବିଧା, ବୀମା ଓ ସରକାରୀ ଯୋଜନାର ଲାଭ, ଅନଲାଇନ୍ ଫର୍ମ ଭରିବା ଏବଂ ଦସ୍ତାବିଜ ପ୍ରସ୍ତୁତ କରିବା ସାମିଲ ଅଛି। ଏହି କେନ୍ଦ୍ର ସାଧାରଣତଃ ଗାଁ ଏବଂ ଛୋଟ ସହରଗୁଡ଼ିକରେ ଖୋଲାଯାଏ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଜାହାଜ ଉପରକୁ ଗୁଳିଚାଳନା ପରେ ଭାରତ ଜାରି କଲା ନୂଆ ଆଡଭାଇଜରୀ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିଚାଳନା ଘଟଣା ପରେ ଏପ୍ରିଲ 18 ତାରିଖରେ ଭାରତୀୟ ନୌସେନା ହରମୁଜ ପ୍ରଣାଳୀ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି। ଭାରତୀୟ ନୌସେନା ପାରସ୍ୟ ଉପସାଗରରେ ଥିବା ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ପାଇଁ ଏକ ନୂଆ ଆଡଭାଇଜରୀ ଜାରି କରିଛି। ଏଥିରେ ଜାହାଜଗୁଡ଼ିକ ଲାରକ ଦ୍ୱୀପଠାରୁ ଦୂରେଇ ରହିବାକୁ ଏବଂ ସୁରକ୍ଷା ଦୃଷ୍ଟିରୁ କେବଳ ନୌସେନାର ନିର୍ଦ୍ଦେଶ ପରେ ହିଁ ସେଠାରୁ ଅତିକ୍ରମ କରିବାକୁ କୁହାଯାଇଛି। ସୂତ୍ର ଅନୁସାରେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଅପେକ୍ଷା କରିଥିବା ସମସ୍ତ ଭାରତୀୟ ଜାହାଜର ସୁରକ୍ଷାକୁ ନୌସେନା ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ବର୍ତ୍ତମାନ ସୁଦ୍ଧା 11ଟି ଭାରତୀୟ ଜାହାଜ ଏହି ହରମୁଜ ପ୍ରଣାଳୀ ମଧ୍ୟରେ ଅତିକ୍ରମ କରିସାରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.